Audio Jungle.
ଆରେ କ'ଣ କରିବି, ପଢ଼ିବା ପାଇଁ ଆଦୌ ଇଚ୍ଛା ହେଉନି। ସବୁବେଳେ ମୋବାଇଲ ଆଡ଼କୁ ଧ୍ୟାନ ଚାଲିଯାଉଛି। ମୋଟିଭେସନାଲ୍ ଭିଡ଼ିଓ ଦେଖିଲା ପରେ ମନରେ ବହୁତ ଜୋଶ ଆସୁଛି, କିନ୍ତୁ ମାତ୍ର କିଛି ସମୟ ପାଇଁ। ପିଲାମାନେ, 14ରୁ 24 ବର୍ଷ ବୟସ ବହୁତ ଗୁରୁତ୍ୱପୂର୍ଣ୍ଣ। ତୁମର ଏହି ସମୟ ଉପରେ ହିଁ ତୁମର ସାରା ଜୀବନ ନିର୍ଭରଶୀଳ। ତୁମେ ତାକୁ ଅଣଦେଖା କରି ନଷ୍ଟ କରିପାର, ନଚେତ୍ ମାତ୍ର କିଛି ସମୟ ପାଠପଢ଼ାରେ ମନ ଦେଇ ନିଜର ସୁନ୍ଦର ଭବିଷ୍ୟତ ନିର୍ମାଣ କରିପାର। ପିଲାମାନେ, ତୁମେ ତୁମ ନିଜ ମନକୁ ଏହି ଗୋଟେ ପ୍ରଶ୍ନ ନିଶ୍ଚିତ ପଚାର ଯେ ତୁମେ କ'ଣ କରିବା ଉଚିତ, ପଢ଼ିବା ଉଚିତ କି ଇଆଡ଼େ ସିଆଡ଼େ ଅଯଥା ସ୍ୱଳ୍ପ ସମୟର ଖୁସି ପାଇଁ ନିଜର ସୁନ୍ଦର ଭବିଷ୍ୟତକୁ ନଷ୍ଟ କରିବା ଉଚିତ। ତୁମର ଆଜିର ପରିଶ୍ରମ ତୁମକୁ ଭବିଷ୍ୟତରେ ବହୁତ ସଫଳ କରି ଗଢ଼ି ତୋଳିବ ଏବଂ ସୂର୍ଯ୍ୟ ଭଳି ଚମକଦାର ହୋଇ ସାରା ସଂସାରକୁ ଆଲୋକ ପ୍ରଦାନ କରିପାରିବ। ତୁମର ବର୍ତ୍ତମାନର ପରିସ୍ଥିତି ତ ବହୁତ ଭଲ ଅଛି। ତୁମ ବାପା ମା ତୁମକୁ ଦୁଇ ଟାଇମ୍ ଖାଇବାକୁ ଦେଇପାରୁଛନ୍ତି, କିନ୍ତୁ ତୁମେ ସେତିକି ବି କରିବାକୁ ଅସମର୍ଥ ହୋଇପଡ଼ିବ। ଥରେ ଏଇ ପିଲାକୁ ଦେଖିଲ, ୟାର ଭୁଲ କ'ଣ? କାହିଁକି ତା ଜୀବନର ସବୁ ଖୁସିକୁ ସେ ଭୁଲି ଯାଇ ତୁମ ଭଳି ଖୁସି ଆନନ୍ଦରେ ନ ରହି ମୁଠାଏ ଖାଦ୍ୟ ପାଇଁ ଏତେ ସଂଘର୍ଷ କରିଚାଲିଛି? କାହିଁକି ନା ତା ପାଖରେ ତୁମ ବାପା ମାଙ୍କ ଭଳି ସଫଳ ବାପା ମା ନାହାନ୍ତି, ଯିଏ ସେ ପିଲାକୁ ଭଲସେ ଖାଇବାକୁ ଦୁଇ ଟାଇମ୍ ଦେଇପାରିବ। ଏମିତି ସମୟ ନ ଆସୁ ଯେ ଆଜିର ଟିକେ ଖୁସି ଆନନ୍ଦ ପାଇଁ ତୁମର ପିଲାମାନେ କାଲିର ଦିନରେ ଠିକ୍ ଏମିତି ସମୟ ଦେଇ ଗତି କରନ୍ତୁ, ଯାହାକି ଦୁନିଆର କୌଣସି ବାପା ମା କେବେ ବି ଚାହିଁବେ ନାହିଁ। ନିଜ ପାଇଁ ନହେଲା ନାହିଁ, ନିଜ ବାପା ମାଙ୍କ କଥା ଥରେ ଭାବନ୍ତୁ। ସେମାନଙ୍କ ମନରେ ତୁମ ପ୍ରତି ଥିବା ବିଶ୍ୱାସ ଯେ ତାଙ୍କ ପିଲା ଭଲ ପାଠ ପଢ଼ିବ ଏବଂ ଦିନେ ନା ଦିନେ ନିଶ୍ଚିତ ତାଙ୍କ ନାଁ ରଖିବ। ସେମାନଙ୍କ ବିଶ୍ୱାସ ନ ଭାଙ୍ଗିବା ଆଶାରେ ଥରେ ତ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଏସବୁ ଶୁଣି ସାରିଲା ପରେ ତୁମକୁ ନିଶ୍ଚିତ ଲାଗୁଥିବ ଯେ ଏଥର ମୁଁ ନିଶ୍ଚିତ ପାଠ ପଢ଼ିବି, କିନ୍ତୁ ମନ କହୁଥିବ ଆଉ ଅଳ୍ପ ସମୟ ମୋବାଇଲରେ ପବଜି ଖେଳିଦିଏ, ତାପରେ ପଢ଼ିବି। ଆଉ ଏମିତି ଖେଳୁ ଖେଳୁ ସେ ଦିନର ସମୟ ପାର ହୋଇଯାଏ ଏବଂ ପୁଣି ମନରେ ବାହାନା ଆସେ କାଲିଠୁ ପଢ଼ା ଆରମ୍ଭ କରିବି ବୋଲି। ପୁଣି କାଲିକୁ ବି ସେମ୍ ବାହାନା ମନରେ ଆସିବ ଯେ ଆସନ୍ତାକାଲିଠୁ ଆରମ୍ଭ କରିବି ବୋଲି। ଆରେ ୟାର, ଏମିତି ଆଉ କେତେ ଦିନ କାଲି କାଲି କହୁଥିବ? କ'ଣ ମରିବାର ପୂର୍ବ ଦିନ ବି କହିବ କାଲିକୁ ପଢ଼ିବ ବୋଲି? ମରିଯିବ ସିନା, ହେଲେ ସେ କାଲି ଦିନଟା ତୁମ ଜୀବନରେ କେବେ ବି ଆସିବନି। ଆରେ ୟାର, ଏବେ ତ ପଢ଼, ଆଉ ଆଜିଠୁ ହିଁ ଆରମ୍ଭ କର। ଅଧଘଣ୍ଟାଏ ପାଇଁ ବି ହଉ, ମନକୁ ଦୃଢ଼ କରି ନିଅ ଯେ ଯେଉଁ ଅଧଘଣ୍ଟାଏ ପଢ଼ିବ, ମନ ଧ୍ୟାନର ସହିତ ପଢ଼ିବ। ପ୍ରଥମେ ପ୍ରଥମେ ବିରକ୍ତ ଲାଗିବ, କିନ୍ତୁ ମନରେ ଗୋଟେ ଲକ୍ଷ୍ୟ ରଖି ପଢ଼ ଯେ ମୋତେ ମୋ ଜୀବନରେ କିଛି ନା କିଛି ହେବାକୁ ହିଁ ପଡ଼ିବ। ଦେଖିବ, କିଛି ଦିନ ପରେ ତୁମର ଅଧଘଣ୍ଟାଟା ବଢ଼ି ବଢ଼ି 8-10 ଘଣ୍ଟାରେ ପରିଣତ ହୋଇଯାଇଥିବ। କଥାରେ ଅଛି ଆଜ୍ଞା, ଛୋଟିଆ ପିମ୍ପୁଡ଼ି ଯେବେ ତାର ଖାଦ୍ୟ ଧରି କାନ୍ଥ ଉପରେ ଚଢ଼ିବାକୁ ଆରମ୍ଭ କରେ, ସେ ଖସଡ଼ା କାନ୍ଥ ଯୋଗୁଁ ବାରମ୍ବାର ତଳକୁ ଖସି ପଡ଼େ, କିନ୍ତୁ ତାର ଚେଷ୍ଟା ସେମିତି ଜାରି ରହିଥାଏ ଯେ ପର୍ଯ୍ୟନ୍ତ ଚଢ଼ି ଯାଇନଥାଏ। ତାର ପ୍ରଚେଷ୍ଟା ବିଫଳ ଯାଇନଥାଏ ଏବଂ ଚେଷ୍ଟା ପରେ ଚେଷ୍ଟା କରୁଥିବା ଲୋକର ପରିଶ୍ରମ ବେକାର ଯାଇନଥାଏ। ଅସଫଳତା ହିଁ ସଫଳତା ପାଇବାର ପ୍ରଥମ ସିଡ଼ି। ନିଜର ପ୍ରତ୍ୟେକ ଅସଫଳତାର କାରଣକୁ ଜାଣନ୍ତୁ ଏବଂ ପୁଣି ଚେଷ୍ଟା କରନ୍ତୁ। ଦେଖିବେ, ଦିନେ ନା ଦିନେ ସଫଳତା ନିଶ୍ଚୟ ମିଳିବ। कुछ किए बिना ही जय जयकार नहीं होती और कोशिश पे कोशिश करने वालों की कभी हार नहीं होती। ଖାଲି ମୋ ଭିଡ଼ିଓ ନୁହେଁ, କାହାର ବି ଭିଡ଼ିଓ ହେଉନା କାହିଁକି, ଯେଉଁଠୁ ତୁମକୁ ମୋଟିଭେସନ୍ ମିଳିପାରୁଥିବ, ତୁମେ ନିଜ ପାଇଁ ନହେଲା ନାହିଁ, ତୁମ ଶତ୍ରୁ ପାଇଁ ପଢ଼, ନହେଲେ ତୁମ ବାପା ମାଙ୍କ ଆଶା ଭରସା ପାଇଁ ପଢ଼। ୟାର, ଆମକୁ ଜୀବନ ଜିଇବାର ଅଛି, ନା କି ଜୀବନ କାଟିବାର। ଆଉ ଯେଉଁଥିପାଇଁ ଆମେ ସ୍ୱପ୍ନ ଦେଖୁଥାନ୍ତି ଏବଂ ତାକୁ ସାକାର କରିବା ପାଇଁ ଜି ଜାନ୍ ଲଗେଇ ଦିଅନ୍ତି। ଏବେ ନିଜେ ନିଜ ଉପରକୁ ଆଙ୍ଗୁଠି ଉଠାଇ ଦେଖ, ତୁମର ସ୍ୱପ୍ନ କ'ଣ? ଆଉ ଯଦି କିଛି ସ୍ୱପ୍ନ ଥାଏ ତ ଚାହିଁଲେ କମେଣ୍ଟ ମାଧ୍ୟମରେ ଜଣାଇ ସମସ୍ତଙ୍କୁ ମୋଟିଭେଟ୍ କରାଇବାରେ କିଛିଟା ସାହାଯ୍ୟ କରିପାରିବେ।
ମୋର ଏଇ ଭିଡ଼ିଓରେ ଦମ୍ ଅଛି, ଯାହା ପିଲାଙ୍କୁ ପଢ଼ିବାରେ ମୋଟିଭେଟ୍ କରାଇ ପାରିବ ବୋଲି ଯଦି କାହାକୁ ବି ଲାଗେ, ତାହେଲେ ମୋର ଏଇ ଭିଡ଼ିଓଟିକୁ ନିଜର ହ୍ୱାଟ୍ସଆପ୍ ଆଉ ଫେସବୁକ୍ରେ ଏତେ ମାତ୍ରାରେ ସେୟାର କରନ୍ତୁ ଯେ ଯାହା ପାଇଁ ଏକ ଭିଡ଼ିଓର ମହତ୍ତ୍ୱ ବହୁତ ବେଶୀ ଥିବ ଏବଂ ତା ପାଖରେ ପହଞ୍ଚି ପାରିବ। ଯଦି ଏହାଦ୍ୱାରା କେହି ଜଣେ ମଧ୍ୟ ମୋଟିଭେଟ୍ ହୋଇ ନିଜର ପଢ଼ା ଉପରେ ଧ୍ୟାନ ଦେଇ ଜଣେ ଉତ୍ତମ ନାଗରିକ ଭାବେ ନିଜକୁ ଗଢ଼ି ତୋଳିବ, ତ ମୁଁ ଭାବୁଛି ମୋ ସହିତ ଆପଣଙ୍କୁ ମଧ୍ୟ ପ୍ରାଉଡ଼ ଫିଲ୍ ହେବ। ମୋର ଏହି ପ୍ରଚେଷ୍ଟା ଆପଣଙ୍କୁ କେତେ ସାହାଯ୍ୟ କରିବ ପଢ଼ିବା ପାଇଁ, ତା ତ ମୁଁ ଜାଣିନି, କିନ୍ତୁ ମୋର ପ୍ରଚେଷ୍ଟା ଆଗକୁ ଏମିତି ଜାରି ରହିବ। ପୁଣି ଏକ ଭିଡ଼ିଓ ସହିତ ଦେଖାହେବ। ସେତେଦିନ ଯାଏ ନମସ୍କାର, ଜୟ ଜଗନ୍ନାଥ।